ସମୀର, ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଯିବେ। ବର୍ତ୍ତମାନ କେମିତି ଦେଖୁଛନ୍ତି ପୁରା ସ୍ଥିତିକୁ ଏବଂ ଲୋକମାନଙ୍କ ଭିତରେ ଆଗ୍ରହ କେତେ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ, ବିଏସ୍କେୱାଇ କାର୍ଡକୁ ନେଇ?
ସୁଶ୍ରୀ, ଦେଖନ୍ତୁ, ଯେତେବେଳେ ଆଉ ଘଣ୍ଟାଏରୁ କମ୍ ସମୟ ରହିଲା, ତ ନିଶ୍ଚିତ ଭାବରେ ପୁରା ଜିଲ୍ଲାବାସୀଙ୍କ ମନରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଚିତ୍ର ଦେଖେଇବି ଆପଣଙ୍କୁ, କାରଣ ଯେତେବେଳେ ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ ସ୍ମାର୍ଟ କାର୍ଡ଼ ବାଣ୍ଟିବେ, ତ ନିଶ୍ଚିତ ଭାବରେ ନେତା ମନ୍ତ୍ରୀଙ୍କ ଭିଡ଼ ଜମିଲାଣି ବର୍ତ୍ତମାନ କଳାହାଣ୍ଡିର ଭବାନୀପାଟଣାରେ। ଆପଣ ଚିତ୍ର ଦେଖିପାରୁଥିବେ, ଯେଉଁ ହିତାଧିକାରୀ ବର୍ତ୍ତମାନ ବିଏସ୍କେ କାର୍ଡ଼ ପାଇବେ, ତ ନିଶ୍ଚିତ ଭାବେ ତାଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, କାରଣ ଏଠି କୋଭିଡ଼ ପ୍ରୋଟୋକଲ୍ ହେଉ କିମ୍ବା ଯେଉଁ ସୁରକ୍ଷା ବ୍ୟବସ୍ଥା, ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସବୁ ସ୍ତରରେ ବେଶ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପୋଲିସ, ଜିଲ୍ଲା ପ୍ରଶାସନ। ତ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ଚିତ୍ର ଆପଣଙ୍କୁ ଦେଖାଇବେ, କିଭଳି ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। ତ ନିଶ୍ଚିତ ପଟରେ ଯଦି କହିବା ଆମେ, ଯେଉଁ ଅଞ୍ଚଳର ଯେଉଁ ରହିଛି ଘୁମୁରା ନୃତ୍ୟ ମାଧ୍ୟମରେ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ପ୍ରିୟ ନେତାଙ୍କୁ ସ୍ୱାଗତ କରିବା ପାଇଁ ସବୁଠି ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପ୍ରସ୍ତୁତି ପହଞ୍ଚିଛି। ଆଉ କିଛି ସମୟ ମଧ୍ୟରେ ଯେତେବେଳେ ସ୍ୱତନ୍ତ୍ର ହେଲିକପ୍ଟରରେ ଆସି ପହଞ୍ଚିବେ ମୁଖ୍ୟମନ୍ତ୍ରୀ, ତ ନିଶ୍ଚିତ ଭାବରେ ସବୁଠି ଆନନ୍ଦ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ଆପଣ ଚିତ୍ର ଦେଖିବା ପାରୁଥିବେ, ସମସ୍ତଙ୍କ ମନରେ ସେ ଖୁସି ହସର ଲହର ଦେଖିବାକୁ ମିଳିଛି। ନେତା ମନ୍ତ୍ରୀଙ୍କର ସୁଅ ଛୁଟିଲାଣି ବର୍ତ୍ତମାନ ପୁରା ଜିଲ୍ଲାର ହେଡ଼କ୍ୱାର୍ଟର। ଏବଂ କଥା ହେଉଛି, ଯେତେବେଳେ ଏହା ସହିତ ଆଜି ବିଜେଡ଼ିର ମଧ୍ୟ ମିଶ୍ରଣ ପର୍ବ ରହିଛି, ତ ନିଶ୍ଚିତ ଭାବରେ ସବୁ ଦୃଷ୍ଟି ଯଦି ଆମେ ଦେଖିବା, ବର୍ତ୍ତମାନ ଆଉ କିଛି ସମୟ ହାତରେ ରହିଲା, ଜିଲ୍ଲାବାସୀ ପାଇବେ, ସ୍ମାର୍ଟ ହେବେ କଳାହାଣ୍ଡି ଜିଲ୍ଲା। ସ୍ମାର୍ଟ କାର୍ଡ଼ର ଯେତେବେଳେ ସମସ୍ତ ରୋଗର ଗୋଟିଏ କାର୍ଡ଼, ସ୍ମାର୍ଟ କାର୍ଡ଼ ବର୍ତ୍ତମାନ ଜିଲ୍ଲାବାସୀ ପାଇବେ, ତ ସବୁଠି ଆନନ୍ଦ ଉତ୍ସାହ। କେବଳ ସ୍ମାର୍ଟ କାର୍ଡ଼ ନୁହେଁ, ସ୍ମାର୍ଟ କାର୍ଡ଼ ସହିତ ଜିଲ୍ଲାବାସୀଙ୍କୁ ଆଜି ଅନେକ ପ୍ରକଳ୍ପ ଭେଟିଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେତେବେଳେ କଥା ହେଉଛି 800 କୋଟିରୁ ଅଧିକ ଟଙ୍କାର ଯେତେବେଳେ ପ୍ରକଳ୍ପର ଆଜି ଉଦ୍ଘାଟନ ଏବଂ ଶିଳାନ୍ୟାସ କରାଯିବ, ତ ନିଶ୍ଚିତ ଭାବରେ ଏପଟେ ଚିତ୍ର ଦେଖନ୍ତୁ, ପୁରା ଜିଲ୍ଲାବାସୀଙ୍କ ଯେଉଁ ଖୁସି ତାହା ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଛି। ହିତାଧିକାରୀ ହୁଅନ୍ତୁ, ନେତା ମନ୍ତ୍ରୀ ହୁଅନ୍ତୁ, ସବୁ କ୍ଷେତ୍ରରେ ସମସ୍ତେ ପ୍ରସ୍ତୁତ, କେତେବେଳେ ନିଜର ପ୍ରିୟ ମନ୍ତ୍ରୀ ଆସିବେ, ତ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଆସି ପହଞ୍ଚନ୍ତି, କାରଣ ତଦାରଖ କରୁଛନ୍ତି ଘଟଣାକୁ। ଏବଂ କଥା ହେଉଛି, ଯେତେବେଳେ କିଛି ସମୟ ମଧ୍ୟରେ, ଯେତେବେଳେ ଘଣ୍ଟାଏରୁ କମ୍ ସମୟ ରହିଲା, ନିଶ୍ଚିତ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆସିବେ, ସବୁ କ୍ଷେତ୍ରରେ ପ୍ରସ୍ତୁତ ଜୋରଦାର ରହିଛି। ଆଜ୍ଞା, କ'ଣ କହିବେ, ପ୍ରିୟ ମୁଖ୍ୟମନ୍ତ୍ରୀ ଆସିବେ, କିଭଳି ଚାଲିଛି ପ୍ରସ୍ତୁତି?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କଳାହାଣ୍ଡି ଗସ୍ତ କରୁଛନ୍ତି। ଏଠି ଆସିକି ପ୍ରାୟ 4,03,000 ପରିବାରଙ୍କୁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ବଣ୍ଟନ କରିବେ ଏବଂ 349ଟି ପ୍ରୋଜେକ୍ଟ ଉଦ୍ଘାଟନ କରିବେ। ସେଠିରେ ଅଛି 4,03,000।
ଜିଲ୍ଲାବାସୀ କେତେ ବର୍ତ୍ତମାନ ଖୁସି ଅଛନ୍ତି?
ଜିଲ୍ଲାବାସୀ ବହୁତ ଖୁସି, କାରଣ ଯେଉଁମାନଙ୍କର ଆର୍ଥିକ ସ୍ୱଚ୍ଛଳ ନଥିବ ସେମାନଙ୍କୁ
ମେଡ଼ିକାଲ ଯିବାକୁ ଭୟ କରୁଥିଲେ ଲୋକେ, ଏବେ ତା ମେଡ଼ିକାଲ
ହଁ, ଏବେ ମେଡ଼ିକାଲକୁ ଯିବା ପାଇଁ ସେମାନେ ଫ୍ରି ହେଇଗଲେ, ବହୁତ ଖୁସି ଅଛନ୍ତି।
ଆପଣ ଶୁଣୁଥିଲେ ଗୋଟିଏ କଥା, ଯେତେବେଳେ କଥା ଉଠୁଛି ମେଡ଼ିକାଲ ଯିବାକୁ ଭୟ କରୁଥିଲେ, କିନ୍ତୁ ଆଉ ସେ ଭୟ କରିବାକୁ ପଡ଼ିବନି। ଦେଶର 200 ଗୋଟି ମେଡ଼ିକାଲକୁ ବର୍ତ୍ତମାନ ସାଧାରଣ ଲୋକ ଯାଇପାରିବେ। ଆଦିବାସୀ ଅଧ୍ୟୁଷିତ କଳାହାଣ୍ଡି ଜିଲ୍ଲା ତ ନିଶ୍ଚିତ ଭାବରେ ସବୁ କ୍ଷେତ୍ରରେ ବେଷ୍ଟ ପ୍ରସ୍ତୁତି। ଆପଣ ଚିତ୍ର ଏପଟରେ ପୁରା ଚିତ୍ର ଦେଖନ୍ତୁ, କିଭଳି ଭାବରେ ପ୍ରସ୍ତୁତି ଚାଲିଛି। ଯେତେବେଳେ ଘଣ୍ଟେରୁ କମ୍ ସମୟ ରହିଲା, ଏଠାରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ସୁଦୃଢ଼ କରାଯାଇଛି। 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ବର୍ତ୍ତମାନ।
ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରାଯାଇଛି, କିନ୍ତୁ ସମୀର, ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ଆପଣ ନେଉଥିଲେ କି?
ସ୍ମାର୍ଟ।
ଓକେ ସମୀର, ଦେଖାଉଛନ୍ତି ଆପଣଙ୍କୁ ସଭାସ୍ଥଳ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ରହିଛି ଏବଂ କଳାହାଣ୍ଡି ପ୍ରସ୍ତୁତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗସ୍ତକୁ ନେଇକି ବର୍ତ୍ତମାନ ସମୟରେ ଲୋକଙ୍କ ଭିତରେ ମଧ୍ୟ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଛି। ସମୀର, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଆମ ସହିତ ସମୀର ଯୋଡ଼ି ହେଇଥିଲେ।